ଆମର makeup ସରିଗଲା, ଏବେ ଆମେ ଚାଲିଲୁ shooting start ହବ ଆମର।
ଧରି ଦେଇଛନ୍ତି vanity, ସେମାନେ ତାଙ୍କର ସେ ଯାଉଛନ୍ତି।
ହଉ, ଚାଲନ୍ତୁ ଯିବା, show start କରିବା, ଦେଖିବା କେମିତି କ'ଣ ଆମେ ଭାଉଜ ନଣନ୍ଦ କରୁଛୁ।
ଜମା ଉଠାନି।
ଆଉ ଆପଣମାନେ ବାସ୍ ଭିଡ଼ିଓକୁ last ଯାଏଁ ଦେଖନ୍ତୁ, enjoy କରିବେ। ଚାଲନ୍ତୁ। ଓ ମନା କରୁଛନ୍ତି।
ଆଉ ଗୋଟେ ଇଏ hair style. ଇଆଡ଼େ ଦିଦି number 1। ବାସ୍, ଆଉ ସେତିକି ସେତିକି କର।
ତ ମୁଁ ଯେତେବେଳେ standard 8ରେ ପଢ଼ୁଥିଲି, ଭାଉଜଙ୍କ ହାତରେ ଏମିତି କିଛି ଆମ ଗାଁରେ ଗୋଟେ ଯାତ୍ରା ଥିଲା, ତ ଭାଉଜ ଆସିଥିଲେ। ମାନେ ଭାଉଜ ବି ସେ ଏଜ୍ରେ ନା ବହୁତ ମାତ୍ର ବର୍ଷ 2 ବର୍ଷ ହିଁ ବଡ଼ ଥିବେ। ତ ମୁଁ ଯେତେବେଳେ, ଆଜ୍ଞା, ସିଏ ବି ସେତେବେଳେ ଟିନେଜ୍ରେ ହିଁ ଥିଲେ। ତ ମୁଁ ଯେତେବେଳେ ଦେଖିଥିଲି, ତ ଭାବିଥିଲି ଯେ ମୋ ଭାଇଙ୍କୁ ଏମିତି ଝିଅଟା ଆସିଲେ ଭଲ ହେବ। ଆଜ୍ଞା, କାହିଁକି ନା, ସେତେବେଳେ ଜାଣିନଥିଲି। ତାପରେ ସେ ଆମ ମାମୁଁ ଘର ପାଖରେ ହିଁ ଥିଲେ। ତ ସେ ଯେତେବେଳେ ଆସିଲେ, ମୁଁ ତାଙ୍କୁ ଦେଖିଲି first time, ତ ମୁଁ ଏମିତି ଭାବିଥିଲି। ଦେନ୍ ପରେ ଶୁଣିବାକୁ ପାଇଲି ଯେ କି already ସେଇ ଭାଇଙ୍କର ଶାଳୀ ହେଇସାରିଛନ୍ତି। ତ ମୋତେ ଯେତେବେଳେ first time ମୋ ଭାଇ କଥା କଲେ ତାଙ୍କ ସହିତ, କହିଲେ ଯେ କି ନାଇଁ, ତୁ ଭାଉଜ ସାଙ୍ଗରେ କଥା ହ। ତ ମୁଁ କହିଲି ଯେ କି ଆଉ ଭାଉଜ ମାନେ ମୁଁ ତ already ଜଣକୁ fix କରିଥିଲି, ଇଏ ପୁଣି କେଉଁ ଭାଉଜ ମୋତେ ଆଣି କଥା କରାଉଛି? ତ ମୁଁ ଯେତେବେଳେ କଥା ହେଲି, ତାଙ୍କୁ ଦେଖି ବି ନଥିଲି, କଥା ହେଇଗଲି ବାସ୍, କେମିତି କ'ଣ, ନାଁ କ'ଣ ପଚରା ପଚରି କରିଦେଲି। ଦେନ୍ ତାପରେ ଯେତେବେଳେ ସେ photo ଦେଖେଇଲେ, ମୁଁ ଭାଇଙ୍କୁ ଦେଖିକି ପୁରା ସକ୍। ମୁଁ କହିଲି, ମୁଁ ତ ଏଇ ଝିଅ ହିଁ ଭାବିଥିଲି, କେମିତି ସେଇ ଝିଅ ମାନେ କୋଇନ୍ସିଡେଣ୍ଟଲି ସେ ହିଁ ହେଇଥିଲେ। ନା, ଭାଇ କହିଲେ, ଭାଇଙ୍କୁ ସେ ଯେତେବେଳେ ମୋତେ ଦେଖେଇଥିଲେ, ମୁଁ already କହିଦେଇଥିଲି, ନାଇଁ ଭାଇ, ଆଉ ମୁଁ ତମ ପାଇଁ ଗୋଟେ ଝିଅ ବାଛି ଦେଇଥିଲି। ନା, ସିଏ ତାଙ୍କର ବି ମାନେ relative ରହୁଛନ୍ତି। ନା, ସେମିତି କିଛି ବି।
ସରିଲା, ରାତି 12ଟା ହେଲାଣି।
Shooting ସରିଲା, ଘରକୁ ଯିବା।
ବିକାଶ। ଏଇଟା ହେଉଛି ପୁରା canteen.
ତ finally କୁହନ୍ତୁ ସାଙ୍ଗମାନେ, ଆପଣମାନେ କେତେ enjoy କଲେ? ମୁଁ ତ ବହୁତ ସାରା enjoy କଲି। ଖେଳ ତ unlimited ଚାଲିଥିଲା, ମଜାମସ୍ତି ଚାଲିଥିଲା। ଆଉ ସମସ୍ତଙ୍କର ଗୋଟେ ଜିତିବାର ଇଚ୍ଛା ଥାଏ, କାହିଁକିନା ଯିଏ ଗୋଟେ ଆସିଥାଏ, ଗୋଟେ Hope ଗୋଟେ ନେଇକି ଆସିଥାଏ, କିନ୍ତୁ ସେଇଟା ହେଲା lock ଉପରେ depend କରୁଛି। ତ May ବି ଆମେ ସେତିକି practice କରିନଥିଲୁ, ସେମାନେ ବଢ଼ିଆ practice କରିଥିଲେ, ତ obviously ସେମାନେ ଜିତିବା ଦରକାର। କିଛି କଥା ନାହିଁ, ଆସିଲୁ, enjoy କଲୁ, ଏତେ ଭଲ atmosphere ଦେଖିଲୁ। First time ମୁଁ TV ପରଦା ସାମ୍ନାରେ ଆସିଛି, ଆଉ ମୋତେ ତ ଖୁସି ଲାଗୁଛି ଯେ କି ମୁଁ ଏତେ nervous ବି ନଥିଲି। ଆଉ ମାନେ ଏମିତି normal camera ଆଗରେ କଥା ହେବା ଆଉ ଗୋଟେ celebrity ଆଗରେ କଥା ହେବା ଭିତରେ ବି different ଅଛି ନା। ତ ସେ ଯାହା ବି ହଉ, କେମିତି କ'ଣ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ନିଜେ ବି ଜାଣିନି ସେଇଟା କେମିତି କ'ଣ capture ହେଇଛି। ମୋର ଯାହା ଯାହା ଖେଳ ଗୁଡ଼ାକ ମୁଁ ଦେଖିଲା ପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ share କରିବି। କିନ୍ତୁ ଆପଣମାନଙ୍କୁ ମୋ video କେମିତି ଲାଗିଲା kindly ମୋତେ କହିବେ। ଭଲ ଲାଗିଥିବ ଯଦି ଯେମିତି ହେଲେ ବି like ଗୋଟେ କରିବେ। ଦେନ୍ please ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, subscribe ଗୋଟେ କରିଦେବେ। ସେତିଦିନ ଯାଏଁ ସମସ୍ତଙ୍କୁ bye bye, take care, good night, ଭଲରେ।